ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଅଭ୍ୟାସ, ଚେଷ୍ଟା ବା ଉଦ୍ୟମ ବଳରେ ଆମେ ଆମ ଜୀବନର ମୋଡ଼କୁ ବଦଳାଇ ଦେଇପାରିବା। ନିଜର ଉନ୍ନତି ନିଜ ଉପରେ ହିଁ ନିର୍ଭରଶୀଳ। ଆମ ନିଜକୁ ହିଁ ନିଜ ଜୀବନର ରାସ୍ତାରେ ଚାଲିବାକୁ ପଡ଼ିବ। ଖରା, ତରା, ଝଡ଼ଝଞ୍ଝାକୁ ସାମ୍ନା କରିବା ଭିତର ଦେଇ ହିଁ ଜୀବନ ସଂଗଠିତ ହୁଏ। ସେଥିପାଇଁ ପ୍ରଥମେ ନିଜକୁ କର୍ମଠ ରଖିବାକୁ ହେବ। ସକାରାତ୍ମକ ଚିନ୍ତାଧାରା ସାଙ୍ଗକୁ ନିଜକୁ କର୍ମ ଭିତରେ ଡୁବେଇ ରଖିବାକୁ ହେବ। ଆମେ ଶୁଣିଛେ ଯେ ଅଭ୍ୟାସ ମଣିଷକୁ ସିଦ୍ଧି ଆଡ଼କୁ ଗତିଶୀଳ କରାଇଥାଏ। କିନ୍ତୁ ଏହା କେବଳ ଅଭ୍ୟାସ ନୁହେଁ, ବରଂ ଭଲ ଅଭ୍ୟାସ, ଉତ୍ତମ ଅଭ୍ୟାସ ବା ସୁ ଅଭ୍ୟାସ ଦ୍ୱାରା ହିଁ କର୍ମ ସାର୍ଥକ ହୋଇଥାଏ। କାରଣ ଅଭ୍ୟାସ ଦ୍ୱାରା ସେଇଟା ସ୍ଥାୟୀ ହୋଇଥାଏ ଯେଉଁଟାର ଆମେ ଅଭ୍ୟାସ କରିଥାଉ। କିନ୍ତୁ ସେହି ଅଭ୍ୟାସ ଭଲ କି ମନ୍ଦ, ତାହା ଆମକୁ ବିଚାର କରିବାକୁ ହେବ। ଅଭ୍ୟାସ ଦ୍ୱାରା ଅଗ୍ରଗତି ହୁଏ ସତ ଆଜ୍ଞା, କିନ୍ତୁ ଅଗ୍ରଗତି କେଉଁ ଦିଗରେ ହେଉଛି ତାହା ଜାଣିବା ବଡ଼ କଥା। ବିନା ଉଦ୍ୟମରେ ଗଛରେ ଫଳ ମଧ୍ୟ ଫଳେ ନାହିଁ। କ୍ଷେତରେ ଧାନ ଫସଲ ଉପଜେଇବା ପାଇଁ ଚାଷୀକୁ ବର୍ଷ ସାରା ପରିଶ୍ରମ କରିବାକୁ ପଡ଼େ। ବିନା ପରିଶ୍ରମରେ ଯଦି କିଛି ହେଉଥାନ୍ତା, ତାହେଲେ ହୁଏତ ଅଧ୍ୟବସାୟ, ଉଦ୍ୟମ, ଚେଷ୍ଟା ଆଦିର କିଛି ମୂଲ୍ୟ ରହନ୍ତା ନାହିଁ। ଅଭ୍ୟାସକୁ ଧୀରେ ଧୀରେ ଆୟତ୍ତ କରିବାକୁ ପଡ଼େ ଏବଂ ବିନା ଅଭ୍ୟାସରେ କିଛି ହାସଲ ହୁଏ ନାହିଁ। ଚାଲି ଯାଉ ଯାଉ ମଣିଷ ପାଦର କଅଁଳ ଚମଡ଼ାରେ ପଥର ମଧ୍ୟ ଘୋରି ହୋଇ ଚିକ୍କଣ ହୋଇଯାଏ। ତେଣୁ ଅଭ୍ୟାସ ହେଉଛି ସବୁଠାରୁ ବଡ଼ କଥା। ଅଭ୍ୟାସ ବେଳେ ଶିଶୁ ଥରକୁ ଥର ପଡ଼ିଲେ ମଧ୍ୟ ସେ ଚାଲିବା ଶିଖେ। ଅଭ୍ୟାସ ନ କରିଲେ ଶିଶୁ କେବେ ହେଲେ ଚାଲିପାରିବ ନାହିଁ। ଠିକ୍ ସେମିତି ପ୍ରତ୍ୟେକ କ୍ଷେତ୍ରରେ ବାରମ୍ବାର ଉଠି ପଡ଼ି ଧକ୍କା ଖାଇ ଅଭ୍ୟାସ ହିଁ କରିଲେ ସଫଳତା ମିଳେ। ସଫଳତା କେବେ ଶୂନ୍ୟରୁ ମିଳେ ନାହିଁ। ସଫଳତା ପାଇବାକୁ ହେଲେ ଅଭ୍ୟାସ ହିଁ ଜରୁରୀ। ଅଭ୍ୟାସକୁ ଛାଡ଼ି କେବେ ହେଲେ କେହି ସଫଳତା ପାଇନାହାନ୍ତି। ଜୀବନରେ ଯେଉଁ ମଣିଷ ଯେତେ ଅଧିକ ଅଧ୍ୟବସାୟ କରେ, ସିଏ ତା ଜୀବନରେ ସେତେ ଅଧିକ ସଫଳ। ଏଇଥିପାଇଁ ଯଥାର୍ଥରେ କୁହାଯାଇଛି, ଥରକୁ ଥର ପଡ଼ି ତଳେ ଚାଲଇ ଶିଶୁ ଅଭ୍ୟାସର ବଳେ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।